ପଞ୍ଚାୟତ ନିର୍ବାଚନ ପାଇଁ କସରତ, ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ବିଭିନ୍ନ ଜିଲ୍ଲା ବୁଲିବେ, ଲୋକଙ୍କ ସହ ଯୋଡ଼ି ହେବାକୁ ପଦକ୍ଷେପ। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ଜଙ୍ଗଲ ଜମି ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। 471 ହେକ୍ଟର ଜମିରେ ବିମାନ ବନ୍ଦରର ନିର୍ମାଣ ପ୍ରସ୍ତାବ। ବୀରମିତ୍ରପୁର ଥାନାରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ମାତ୍ରାଧିକ ନିଶା ବଟିକା ଖାଇ ଗୁରୁତର ପୀଡ଼ିତା ସମ୍ବଲପୁରର ଘରୋଇ ହସ୍ପିଟାଲରେ ଅବସ୍ଥା ସଙ୍କଟାପନ୍ନ। ତଦନ୍ତ ଯେତିକି ବଢୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗଞ୍ଜାମ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 7 କର୍ମଚାରୀ ନିଲମ୍ବିତ। ମେଡିକାଲ ଏରିୟର ଟଙ୍କା ହେରଫେର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ, ନିଲମ୍ବନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ରାସ୍ତା ମଝିରେ ଉତ୍ପାତ କଲା ଷଣ୍ଢ, ଆକ୍ରମଣରେ ଜଣେ ମୃତ, 6 ଗୁରୁତର। କଟକ ନିଆଳି ସିଠୋଳ ଶାସନପଦାରେ ଅଭାବନୀୟ ଘଟଣା। ଗୁରୁତରଙ୍କ ମଧ୍ୟରେ 3 ମହିଳା, ସମସ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଶେଷ ସମୟରେ ମାର ହାତ ଛାଡ଼ିଦେଲା ପୁଅ। ଘରୁ ବାହାର କରିବା ପରେ ବୃଦ୍ଧାଶ୍ରମରେ ବିତୁଛି ଦିନ। ପୁଅର ନିର୍ଦ୍ଦୟପଣ ପାଇଁ ନିଜର ସମସ୍ତ ସମ୍ପତ୍ତି ବୃଦ୍ଧାଶ୍ରମକୁ ଦାନ କରିବାକୁ ବୃଦ୍ଧାଙ୍କ ଘୋଷଣା। ସୁନ୍ଦରଗଡ଼ ଟାଙ୍ଗରପାଲି ଅଞ୍ଚଳରେ ଅଭାବନୀୟ ଘଟଣା। ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡ଼ି। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଖର୍ଚ୍ଚ ହେବ 6 କୋଟି ଟଙ୍କା। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, 50% ପିଲାଙ୍କୁ ମିଳିଛି ବହି। ଖରା ଛୁଟି ପରେ ମିଳିବ ବାକି ସବୁ ବହି। ଅଟିଜିମ୍ ପୀଡ଼ିତଙ୍କ ଅନ୍ତର୍ନିହିତ ଗୁଣ ଓ ଦକ୍ଷତାର ଅଧିକ ବିକାଶ ପାଇଁ ଉଦ୍ୟମ। ଅଟିଜିମ୍ ଥେରାପି କେନ୍ଦ୍ର ପାଇଁ ଆସିବ ଏସ୍ଓପି। କମ୍ ଖର୍ଚ୍ଚରେ ଚିକିତ୍ସା ଓ ଥେରାପିର ହେବ ବ୍ୟବସ୍ଥା, ସୂଚନା ଦେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଗଜପତି ମାଣ୍ଡିଆ ମିଶନରେ ମହାଘୋଟାଲା। ସୁଭଦ୍ରା ଯୋଜନା ଧରାଇଲା ବଡ଼ ଧରଣର ଦୁର୍ନୀତି। ଗରିବ ଚାଷୀଙ୍କ ହକରେ ଡକାୟତି। ଚାଷ ନାଁରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ବିନା ବାୟୋମେଟ୍ରିକରେ ଏବଂ ଜାଲ ଦସ୍ତଖତରେ ସବୁ କିଣାବିକା। ମନ୍ଥା ଦେଇଗଲା ଦୁଃଖ। ଭଙ୍ଗା ଘରେ ମାସ ମାସ ଧରି ପଡ଼ିଛନ୍ତି କ୍ଷତିଗ୍ରସ୍ତ। ସରକାରୀ ସହାୟତା ନାଁରେ ମିଳିଛି ଖଣ୍ଡିଏ ଜରିପାଲ। ଧରାକୋଟରୁ ପ୍ରଶାସନିକ ଅବହେଳାର ଖବର।